ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆଜି ଦେଖିବି ଓରିଜିନାଲ୍ ଅଣ୍ଡା ଆଉ ଡୁପ୍ଲିକେଟ୍ ଅଣ୍ଡା। ଏଇ ଅଣ୍ଡାଟା ଦେଖନ୍ତୁ, ଏଇ ଅଣ୍ଡାର ହେଇଛି ଏଇଟା ଖୋଳପା। କେବେ ଦେଖିଥିବେ ଅଣ୍ଡାରେ ଏମିତି ଖୋଳପା ବାହାରିବାର? ଦେଖନ୍ତୁ କେତେ ପତଳା। ଆଉ ଗୋଟେ ଏଇଟା ବି ଗୋଟେ ଅଣ୍ଡା ଦେଖାଉଛି, ଦେଖନ୍ତୁ, ବାଡ଼େଇକି ଦେଖାଉଛି। ଆର ଅଣ୍ଡାର ଚୋପାଟା କେମିତି ବାହାରିଲା ଦେଖନ୍ତୁ, କେତେ ମୋଟା। ଦେଖନ୍ତୁ, ଏଇ ଅଣ୍ଡାଟାର ଚୋପାଟା ଦେଖନ୍ତୁ କେତେ ମୋଟା ବାହାରିଲା କେମିତି। ଏଇଟାର ଅଣ୍ଡାର ଚୋପାଟା କେମିତି ଦେଖନ୍ତୁ ବାହାରିଲା। ଚାଲନ୍ତୁ ଆମେ ଟେଷ୍ଟ କରିବା ଗ୍ୟାସରେ ନିଆଁକୁ ଦେଖେଇକି। ଦେଖନ୍ତୁ, ଏଇ ଅଣ୍ଡାଟା ମାନେ ଯେଉଁଟା ଓରିଜିନାଲ୍ ଅଣ୍ଡାଟା ଏଇଟା ଦେଖୁଛି ମୁଁ। ଦେଖନ୍ତୁ ଏଇଟା କ'ଣ ହେଉଛି, ଅଣ୍ଡାର ଖୋଳଟା କ'ଣ ହେଲା? ଓ ତାତିଗଲା, ବର୍ତ୍ତମାନ ପୋଡ଼ିଗଲା। ଦେଖନ୍ତୁ, ଏଇଟା ଓରିଜିନାଲ୍ ଅଣ୍ଡାର ଖୋଳଟା ଧରିଛି ବାଁ ହାତରେ, ଡାହାଣ ହାତରେ ଧରିଛି ଏଇ ଅଣ୍ଡାଟାର ଖୋଳଟା। ଦେଖନ୍ତୁ, ଦେଖନ୍ତୁ ରବର ଭଳିଆ ହେଉଛି, ପୁରା ରବର। ଦେଖନ୍ତୁ ଟାଣିଲେ ଇଏ ରବର। ଆଉ ଇଏ ଦେଖନ୍ତୁ ଟାଣିଲେ ଏଇଭଳିଆ ଅଣ୍ଡା ସ୍କୁଲ ମାନଙ୍କରେ ଦିଆଯାଉଛି। ଇଏ ହେଉଛି ଡୁପ୍ଲିକେଟ୍ ଅଣ୍ଡା, ଇଏ ହେଉଛି ଅରିଜିନାଲ୍ ଅଣ୍ଡା। ଦେଖନ୍ତୁ, ସ୍କୁଲ ମାନଙ୍କରେ ଛୁଆମାନଙ୍କୁ ଦିଆହେଉଛି। ଏଇଟା କିନ୍ତୁ ଅଣ୍ଡାଟା ଠିକ୍ ଅଛି। ଏଇ ଅଣ୍ଡାଟା ଦେଖନ୍ତୁ କେତେ ଟାଣେ, ଆ ଭିତରଟା କେତେ ଟାଣେ ଏଇଟାଟା। ଆଉ ଏଇଟାରେ ଦେଖନ୍ତୁ ଖୋଳପାଟା ଛାଡ଼ିଗଲା, ଏଇଟା କେତେ ସଫ୍ଟ ଦେଖନ୍ତୁ, ଯୁଆଡ଼େ ଦେଖିଲେ ଚିପୁଛି ସଫ୍ଟ। ଏଇଟା ଦେଖନ୍ତୁ ପୁରା ରବର ଅଣ୍ଡା। ଦେଖୁଛି ଆପଣ ଏମିତି ଅଣ୍ଡା ଟେଷ୍ଟ କରିବେ ଘରକୁ ଯେବେ ଆଣିବେ।